ମନ୍ତ୍ରୀ ବିଶେସ୍ଵର ଟୁଡୁ ମାଲକାନଗିରି ଜିଲ୍ଲା ବାଲିମେଳା ଗ୍ରସ୍ତ କରିଛନ୍ତି। ଶ୍ରୀ ଟୁଡୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚି ବାଲିମେଳା ଆରବିରେ ଅନୁଷ୍ଠିତ ରିଭ୍ୟୁ ମିଟିଂରେ ଯୋଗ ଦେଇଥିଲେ। ପରେ ବାଲିମେଳା ଯାତ୍ରା ପଡ଼ିଆ ନିକଟରେ ନିର୍ମାଣ ହେବାକୁ ଥିବା 18 କୋଟି ବ୍ୟୟରେ ଏକଲବ୍ୟ ଆବାସିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହା ଆସନ୍ତା 23-24 ଶିକ୍ଷାବର୍ଷର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେବ ବୋଲି କହିଥିଲେ। ଏହି ସ୍କୁଲରେ ଗରିବ ଓ ଆଦିବାସୀ ପିଲାମାନେ ବିନା ମୂଲ୍ୟରେ ଶିକ୍ଷା ଅର୍ଜନ କରିପାରିବେ। ଏହିଭଳି ଜିଲ୍ଲାରେ ଆଉ ଦୁଇଟି ବିଦ୍ୟାଳୟ ଖୋଲାଯିବ ବୋଲି କହିଥିଲେ। ଶେଷରେ ବାଲିମେଳା ମିନି ଷ୍ଟାଡିୟମରେ ଆୟୋଜିତ ସଭାରେ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ନିଜର ଅଭିଭାଷଣ ରଖିଥିଲେ। କେନ୍ଦ୍ରର ସମସ୍ତ ଯୋଜନାକୁ ରାଜ୍ୟ ସରକାର ନିଜ ଯୋଜନା ଭାବେ ପ୍ରଚଳନ କରୁଛନ୍ତି। ବର୍ତ୍ତମାନ ଜନତାଙ୍କ ସାମ୍ନାରେ ରାଜ୍ୟ ସରକାରଙ୍କ ମୁଖା ଖୋଲାଯାଇଛି ବୋଲି ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ରାଜା ପ୍ରବୀର ଚନ୍ଦ୍ର ଭଞ୍ଜଦେବ, ବିଜେପି ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ, ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମୀଙ୍କ ସମେତ ବହୁ ବରିଷ୍ଠ ବିଜେପି କର୍ମୀ ଯୋଗ ଦେଇଥିଲେ। ଖଇରାପୁଟ ଓ ଚିତ୍ରକୋଣ୍ଡାର 200ରୁ ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।